ଶାରଳାଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଆସନ୍ତା 5 ତାରିଖରେ ହେବାକୁ ଯାଉଛି। ଏହାକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 5 ତାରିଖରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଏହାକୁ ଉଦ୍ଘାଟନ କରିବେ। ଦୀର୍ଘ 5 ଦିନ ଧରି ମା ଶାରଳାଙ୍କ ପବିତ୍ର ପୀଠ ଝଙ୍କଡ଼ରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମା ପରାୟଣ ପ୍ରବଚନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ, 56 ଭୋଗ, ଲୀଳାକ୍ଷେତ୍ର ପ୍ରଦର୍ଶନୀ ଓ ଜଗନ୍ନାଥ ପୁସ୍ତକ ମେଳା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୁରୀ ଝାଙ୍କପିଟା ମଠ ଅଧ୍ୟକ୍ଷ ବାବା ସଚ୍ଚିଦାନନ୍ଦ ଦାସ ମହାରାଜା, ସମ୍ମାନିତ ଅତିଥି ଭାବେ ମହନ୍ତ ରାମକୃଷ୍ଣ ଦାସ ମହାରାଜା, ଧାରାବାହିକ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜା ପ୍ରମୁଖ ଯୋଗଦେବେ। ଝଙ୍କଡ଼ରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ଭକ୍ତଙ୍କୁ ଜଗନ୍ନାଥଙ୍କ ଦୁର୍ଲଭ ବେଶ ଦର୍ଶନ କରାଇବା ହେଉଛି ଏହି ଜଗନ୍ନାଥ ମହୋତ୍ସବର ଲକ୍ଷ୍ୟ। ଏହି ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବାର ଲକ୍ଷ୍ୟ ରଖାଯାଇଛି।
ଆମର ଏଠି ଭାଗବତ ସମିତିର ଭାଗବତ କାର୍ଯ୍ୟକ୍ରମ ହୁଏ ଏବଂ ଜଗନ୍ନାଥ ପଞ୍ଚରାତ୍ର ମଧ୍ୟ ହୁଏ। ଏ ବର୍ଷ ଜଗନ୍ନାଥ ମହୋତ୍ସବ କରିବା ପାଇଁ ଆମ ଗଜପତି ତାଙ୍କ ପ୍ରେରଣା ଦେଲେ ଏବଂ କହିଲେ ଆମ ଗଜପତି ଜଗନ୍ନାଥ ମହୋତ୍ସବ ଏଠି କରାଯାଉ ଏବଂ ମୁଁ ଯେତେ ପ୍ରୋଗ୍ରାମ୍ ଅଛି ସବୁ ସାରିକିରି ମାଆଙ୍କ ଶାରଳା ପୀଠକୁ ଯିବି। ଏବଂ ସେଥିପାଇଁ ଆମେ 24 ବେଶ, 56 ଭୋଗ, ମାଆଙ୍କର ଗୋଟେ ମନ୍ଦିର ଭିତରେ ଯେଉଁ ମୁଖ୍ୟ କବାଟ ଅଛି, ତାକୁ କିଛି ଲୋକଙ୍କଠୁ ଦାନ ସୂତ୍ରରେ ରୂପା ଆଣି ତାକୁ ଆମେ ଗୋଟିଏ ରୂପାର କବାଟ ତା ଉପରେ ଛାଉଣି କରୁଛୁ। ଆଉ କିଛି ଲୋକଙ୍କ ପାଇଁ ଆମେ ହାରାହାରି 50,000 ଲକ୍ଷେ ଲୋକଙ୍କ ପାଇଁ ଦୈନିକ 30,000, 40,000 ଲୋକଙ୍କ ପାଇଁ ଦୈନିକ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆଉ ଏଠି ଲକ୍ଷାଧିକ ଲୋକ ଯେଉଁ ହେବେ, ସେଥିପାଇଁ ପ୍ରଶାସନକୁ ଆମେ ସବୁ ଖବର କରିଛୁ।
ଯେ ଆମ ଝଙ୍କଡ଼ ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ, ଖୁସିର ଦିନ। ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ପୁରୀର ମହାମାନ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସି ଏହି ଝଙ୍କଡ଼ ପୀଠରେ ଆଗମନ କରିବେ ଏବଂ ଆମର ମାର୍ଚ୍ଚ 5 ପାଖରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ଏଠାରେ ଭାଗବତ ଏବଂ ସ୍କନ୍ଦ ପୁରାଣ ରଚିତ ଶ୍ରୀ ଜଗନ୍ନାଥ ମହାତ୍ମ୍ୟର ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ଏବଂ ଆମର ବାବା ଯିଏ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ମାର୍ଗଦର୍ଶନରେ ଇଏ ସମସ୍ତ କାର୍ଯ୍ୟକ୍ରମ ଏ ଝଙ୍କଡ଼ ପୀଠରେ ଅନୁଷ୍ଠିତ ହେବ। ଏବଂ ମହାରାଜାଙ୍କ ସହିତ ଆମର ରାଧାବଲ୍ଲଭ ମଠର ମହନ୍ତ ମହାରାଜ, ଝାଞ୍ଜପୀଠା ମଠର ମହନ୍ତ ମହାରାଜ ମଧ୍ୟ ସେଠି ଯୋଗଦାନ କରିବେ ଉଦ୍ଘାଟନୀ ଉତ୍ସବ ଦିନ। ଅନ୍ୟ 5 ଦିନ ଆମର ଜଗନ୍ନାଥ ମହାତ୍ମ୍ୟର ଧାରାବାହିକ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହେବେ। ଆମର ବର୍ତ୍ତମାନ ଏଠି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆସନ୍ତା ବୁଧବାର ଦିନ ସନ୍ଧ୍ୟାବେଳକୁ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। କଳସ ଶୋଭାଯାତ୍ରା ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ, 56 ଭୋଗ ଏବଂ ପୁସ୍ତକ ମେଳା ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି, କରାଯିବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।